ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ବ୍ରହ୍ମପୁର ଛକରେ ଟ୍ରାଫିକ୍ ପୋଲିସ ରହି ସାଧାରଣ ଲୋକଙ୍କଠୁ ହେଲମେଟ୍ ନ ପିନ୍ଧିବା ନେଇ ଜୋରିମାନା ଆଦାୟ କରୁଥିବା ନଜର ଆସିଛି। କିନ୍ତୁ ଯେଉଁ ପୋଲିସ ବିଭାଗ ଜୋରିମାନା ଆଦାୟ କରୁଛି, ସେ ହିଁ ନିଜେ ହେଲମେଟ୍ ନ ବ୍ୟବହାର କରି ରାସ୍ତାରେ ବେଧଡ଼କ ବୁଲୁଛନ୍ତି। ପୋଲିସ ଚାରିପାଖେ ଯାଉଥିବା କିଛି ସାଧାରଣ ଜନତା ହେଲମେଟ୍ ବ୍ୟବହାର କରୁଥିବା ବେଳେ ଖୋଦ୍ ପୋଲିସ ହିଁ ହେଲମେଟ୍ ନ ବ୍ୟବହାର କରି ସର୍ବସାଧାରଣଙ୍କୁ କି ପ୍ରକାରର ଉଦାହରଣ ଦେଉଛି, କିଛି ବୁଝି ହେଉନାହିଁ। ଆଉ ଗୋଟେ ଫଟୋରେ ଆପଣ ଦେଖିପାରିବେ, ପୋଲିସ ସାମ୍ନାରେ ପୋଲିସର ଗାଡ଼ି ଥିବା ସତ୍ତ୍ୱେ ବି କିଛି ଫରକ ପଡ଼ୁନି ମହାଶୟଙ୍କ ଉପରେ। ଇଏ କି ପ୍ରକାର ନିୟମ? ଖୋଦ୍ ପୋଲିସ ନିୟମ ମାନିବାକୁ ବାଧ୍ୟ କରୁଥିବା ବେଳେ ନିଜେ ହିଁ ଅମାନ୍ୟ କରୁଛି। କିନ୍ତୁ ଏଠି ପୋଲିସଠାରୁ କିଏ ଜୋରିମାନା ଆଦାୟ କରିବ, ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସ୍ବି ଟିଭି।